ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏବେ ବାହାରି ପୁରା ରେଡ଼ି ହେଇଗଲୁ, କାହିଁକିନା ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନାଉଛି। ଆଉ ଏଠି ତାପରେ ବାହାରିକି ସବୁ ରେଡ଼ି ହେଇଗଲୁ। ଏଠି ମୋ କ୍ୟୁଟି ବି ବାହାରି ସାରିଲାଣି। ଆଉ ଆଜି କୁଆଡ଼େ ଯିବୁ? ଆଜି କୁଆଡ଼େ ଯିବୁ?
ଆଜି ଯାଇ ଜଣେ ମାମୁଁ ଘରେ ରମୁକୁ ହୋଇଯିବ ପାଟିରେ ପଡ଼ିଲେ।
ସେ କହିପାରୁନି, ଯେହେତୁ ଆଜି ମାନେ ଆମ ଗାଁ ରାମନବମୀ ଅଛି, ସେଥିପାଇଁ ଆମେ ଯିବୁ। ଆଉ ତାପରେ ଆଉ ଚାଲନ୍ତୁ, ଗାଁକୁ ତ ଯିବ ମାନେ ଯିବୁ ମାନେ ମଜାମସ୍ତି ହବ। ଆଉ କ'ଣ କ'ଣ ହେଉଛି, ମଜାମସ୍ତି କ'ଣ କରୁଛୁ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ରହିବେ ବଢିଆରେ।
ଆଉ ଗାଁରେ କ'ଣ ମଜାମସ୍ତି ହେଉଛି ଆଉ କ'ଣ ହେଉଛି ଆଉ ଗଲେ ଦେଖ। ଏତେ ଗରମ ବାପରେ, ମୁଁ ଫ୍ୟାନ୍ ଏସି ସବୁ ବନ୍ଦ କରିଦେଇଛି। ଆଉ ଏତେ ଗରମ ହେଉଛି, ଆଉ ମାନେ ଖରା ବି ବହୁତ ହେଇଗଲାଣି। ଆଉ ଚାଲ ଏବେ ଯିବା। ଆଉ କ'ଣ କ'ଣ ଗାଁରେ ହେଉଛି, ଯେହେତୁ ମୁଁ ଗାଁକୁ ବି ବହୁତ ଦିନ ହେଲାଣି ଯାଇନି, ଛୁଆମାନଙ୍କ ପାଇଁ ଯାଇ ହେଉନି, କାହିଁକିନା ସେମାନେ ମାନେ ପାଠ ପଢ଼ା, ଟ୍ୟୁସନ୍ ଏମିତି ଯାଇ ହେଉନି। ଆଉ ଚାଲ, ଛୁଟି ବି ମାନେ ଯେଉଁ ଛୁଟି ହେଲା, ଆଉ ଯେଉଁ ଛୁଟି ହେଇଥିଲା ମୁଁ ବି ଗାଁକୁ ଯାଇନଥିଲି। ଆଉ ଖରାଦିନ ଛୁଟିରେ ଗାଁକୁ ଯିବି। ଆଉ ଚାଲ, ଆଜି ଯେହେତୁ ଆମ ଗାଁ ରାମନବମୀ ହେଉଛି ଆଉ କେମିତି ମଜାମସ୍ତି ହେଉଛି, ସେଥିପାଇଁ ଭାବିଲି ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇଦିଏ। ଆଉ ଏମିତି ତ ଖାଲି ସର୍ଟ ଭିଡ଼ିଓ ପକାଇ ଦେଉଛି ମାନେ ରେସିପି ଉପରେ। ଆଉ ଏତେ ଗରମ ଦେଖନ୍ତୁ, ବାବରେ, କେତେ ମୋର ଝାଳ ପୁରା। ହଉ ଚାଲ, ଆଉ ଗାଁରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ କାହିଁକି ନା ମାନେ ଏତେ ଗରମରେ ମାନେ ସହି ହେଉନି, କାହିଁକିନା ଯେହେତୁ ଉପର ଘର, ସେଥିପାଇଁ ବହୁତ ଗରମ ହେଉଛି। ଫ୍ୟାନ୍ ଦେଲେ ସାଉଣ୍ଡ ହେବ ନା, ସେଥିପାଇଁ ମୁଁ ଦେଇନି ଫ୍ୟାନ୍। ଆଉ ଚାଲ, ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ଆଉ ଗାଁରେ କ'ଣ ମଜାମସ୍ତି ହେଉଛି ଆଉ କେତେ ଆଜି ସମସ୍ତେ ଖୁସି, ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ। ଏଇ ଡ୍ରେସଟା ବଢ଼ିଆ ତ ହେଇଛି। ତମେ ବି ଟିକେ ଦେଖିଲୁ, ଏନି ଦେଖା ଟିକେ। ଇଏ ମାଲୋ।
ରାଧା।
ଇଏ ନା ତକିଆ, ଭଗବାନ।
ଜୟ ଶ୍ରୀରାମ।
ଆଜି କ'ଣ? ଆଜି କ'ଣ?
ଯାତ୍ରା ପାର୍ଟି।
ତତେ ଗୋଟେ କ'ଣ ପାଇଁ ଦବ ପୁଅ? ଜୟ ଶ୍ରୀରାମ।
ହ୍ୟାଲୋ ହ୍ୟାଲୋ।
ଏଇଠି ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଦେ। ରିଧି, କହ।
ଜୟ ଶ୍ରୀରାମ। ଆଜି ଆମ ଗାଁରେ ଯାତ୍ରା ହବ।
ତମ ଗାଁରେ ଯାତ୍ରା ହବ?
ଏନି।
ଆମ ଗାଁରେ ଯାତ୍ରା ହବ।
ନାଇଁ, ଆମ ଗାଁରେ ଯାତ୍ରା ହବ।
ତୋର ମାମୁଁ ଘର ଗାଁରେ ଯାତ୍ରା ହବ। ଆମ
ନାହିଁ, ଆମ ଆମ ଆମ।
ଆମ ଆମ ଆମ।
ଆମ୍ବ ଆମ୍ବ ଆମ୍ବ।
ଆମ୍ବ ଖାଇବା ଗାଁରେ ଆମ୍ବ।
ଆଜି ଆମ୍ବ ଖାଇବା ଗାଁରେ।
ଗାଁରେ ଆମ୍ବ ଖାଇବା।
ଦେଖେ ଦେଖେଛି।
ଦେ ଦେ, ଏଇଠୁ ଦେ, ଏଇଠୁ ଏଇ ଲୋକଟା ଦେ। ପୁଅ ଆସେ ରଫି।
ଦେଖେ।
ଚାଲ, ଏବେ ଯିବା ମାମୁଁ ଘରକୁ, ଆମ ଘରକୁ ଚାଲ।
Green light, red light. ଛୋଟ କିଛି ହଉନି। Green light. ସେ ସେ discount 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 discount. Green light, red light. ସେ ସେ।
ମାନେ ଗ୍ରୀନ୍ ଚିଲି ଥିବ ଏବେ।
Green light, red light. ଆଉ ତ ଛୁ ପଛକୁ ଚାଲ, ପଛକୁ। ମୁଁ ଏଥିରେ ଏଲି ମୁଇଁ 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 ଏଥିରେ। Green light.
ତୋ ଲୋକେଟା ପଛୁ।
Green light.
ତାକିଲା ବାଡି ଧରିଛି ବୁଢା କରୁଛି, ବାଟା କରୁଛି।
Green light.
ଏଇଟା ବାଡି ଦେବି।
ଚାଲ ଚାଲ ଚାଲ। ମୁଇଁ ଦେଖ ଇନ୍ ଆସ୍କୁ। ତ ବେଶୀ। Green light.
ଏକା ତ କେତେ।
କିଏ ଗଲା? ତ ଗଲା।
ଏଠି କଥା।
ବଢିଆ ହେଲା ପ୍ରସାଦ ଗଲେ।
शत श्री श्रीमद् भक्ति सिद्धांत सरस्वती ठाकुर श्रील प्रभुपाद महाराज की, परमहंस गौर किशोर दास बाबा जी महाराज की, सच्चिदानंद भक्ति विनोद ठाकुर की, वैष्णव सार्वभौम श्री जगन्नाथ दास बाबा जी महाराज की, श्री रूप सनातन भट्ट रघुनाथ श्री जीव गोपाल।
ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଆଉ ଆମେ ଆସିଲୁ ମାନେ ଅନୁଗୁଳ ବାହାରିଲୁ 12ଟା ପରେ। ଆଉ 12ଟାରୁ ମାନେ ଆସିକି ପୁରା ଏବେ ମୁଁ ଏସି ଫ୍ୟାନ୍ ଦେଇକି ବସି ପଡ଼ିଛି। ଆଉ ଆମେ ଆସିଲା ବେଳକୁ ନା ଆଜି ଏତେ ଖୁସି, ଏତେ ଖୁସି, ବହୁତ ଖୁସି, ଆଉ ମନ ଶାନ୍ତି ବି ହେଇଗଲା। ଯେହେତୁ ମୁଁ ଆସିଲା ବେଳେ ଆମେ ଗଲୁ ଇସ୍କନ ମନ୍ଦିର, ଆଉ ଏଠି ଦେଖିକି ମାନେ ଏତେ ଖୁସି ଲାଗିଲା, ମାନେ ଯେମିତି ଗୋଟେ ଆସିବାକୁ ଜମା ବି ଇଚ୍ଛା ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ମୁଁ କେବେ ବି ଯାଇନଥିଲି ଇସ୍କନ ମନ୍ଦିର, କେବେ ଯାଇନଥିଲି। ତାପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ଏତେ ମାନେ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା, କହିହେବନି। ଆଉ ଚାଲନ୍ତୁ, ଆଜି ଘରେ ଆସିକି ପହଞ୍ଚିଲା ପରେ ସବୁ ମା ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତାପରେ ଆଜି କ'ଣ କ'ଣ ସବୁ ଆଇଟମ୍ ବି ହେଲାଣି। ମା ସେ ବିରି ବତୁରେଇକି ବରା କରିବ, ଆଉ ସବୁ ଏମିତି ଯାହା ରୋଷେଇ ବି ହେବ। ସେ ଆମକୁ ସମସ୍ତେ ପୁରା ଅପେକ୍ଷାରେ ଥିଲେ ଆମେ ରୋଷେଇ କରିବୁ ବୋଲି ଆସି। ଆଉ ଚାଲ, ଆଜି କ'ଣ କ'ଣ ସବୁ ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆମ ବାଡ଼ିରୁ କେତେ ସାରା, ମୁଁ ତ ଖାସ କରି ମାନେ ବାଡ଼ି ବଗିଚା ହିଁ ବହୁତ ଭଲ ଲାଗେ। ଆଉ ମାନେ ବାଡ଼ିରୁ କେତେ ସାରା ଏଟା କ'ଣ କଲରା ଆଉ ବାଇଗଣ ସବୁ ତୋଳା ହେଇଛି। ଚାଲନ୍ତୁ ଦେଖିବା ଏବେ। ଚାଲ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଆଉ ଦେଖିବା ଆଜି ଦିନଟି କେମିତି କଟୁଛି, ଆଉ ଦେଖିବା। ଏଠି ବାଇଗଣ କଲରା ସବୁ ହେଇଛି ହଉଛ। ଏଠି ମା କୋଳଥ କିଣିକି ରଖିଛି, କେତେ ସାରା ପରିବା ସବୁ ଏମିତି ରଖାହେଇଛି। ହବ ଆଳୁ ମଟର ତରକାରୀ ଆଉ ବରା। ଆଳୁ ମଟର ତରକାରୀ, ବରା। ଓ ଗରମରେ ମୁହଁର ଅବସ୍ଥା କେମିତି ହେଇଛି। ଆଉ ଏମାନେ
ହ୍ୟାଲୋ ଦୋସ୍ତ।
ହ୍ୟାଲୋ।
Friends, hello, hello, hello.
ଚାଲ ଦେଖିବା। ହଁ, ଏଇଟା କ'ଣ ପାଇଁ? ମଟନ ପାଇଁ ନାଇଁ, କ'ଣ ପାଇଁ ମସଲାର ଯୋଉ ନହେଲେ ଚିକେନ ମିଶେଇ ଦିଆଯିବ ନାଇଁ। ହୁଁ, ଚିକେନ ଧୁଆ ଚାଲିଛି ଏଠି ମୋର। ମୁଁ ଯାଉଛି କରିବି ଲଡ଼ୁ। ହଁ, ଦେବି ଦେ। ମରିଯିବ ଝୋଳ, ମାନେ ଯୋଉ ଚୁଲିରେ ତ ପାଣିଟା ମରିଯିବ। ହଁ, ଏଇଟା ପାଣିଟା ମରୁ। ହଁ, ଛତୁରେ ଦେଇଦେଲେ ହବ, ଦେଇଦେବି। ନାହିଁ, ଛତୁ ଆଣିଆ ଯାଇନି ନା, ଛତୁ ଅଣା ଯାଇନି ସିଆଡ଼ୁ। ଚିକେନ କଷା ରେଡ଼ି। ବଢ଼ିଆ ହେଇଯାଇଛି ଚିକେନ କଷାଟା। ଲୁଣ ଦେଲୁ, ଆଉ ଟିକେ ପାଣିଟା ମରିଗଲେ ହେଇଯିବ। ଏଠି ଆଳୁ ମଟର ତରକାରୀ ରେଡ଼ି ବି। ପ୍ରସେସନ ଦେଖିବା ପାଇଁ। ଆଉ ଯେହେତୁ ଏଠି ମୁଁ ଲଡ଼ୁ ନେଉଛି, ଆଉ ମାନେ ରାମନବମୀରେ ନାହିଁ ନାହିଁ, ନବମୀରେ ଭୋଗ ଲାଗିବ ଲଡ଼ୁ। ଆଉ ଏଠି 208ଟା ଆସିଛି। ଆଉ ଚାଲ, ମୁଁ ଏବେ ଧରିକି ଯାଉଛି ରାମନବମୀ ପାଇଁ ଲଡ଼ୁ। ଚାଲ।
ଆସ ଆସ। ହଁ, ଫୁଲ ଫୁଲ ସବୁ ନେଇଛି। ଉଠେଇଦେବେ ଏଠି ହେଲା। ଦେଖ। ଯୋଉ ଦରକାର।
ଜଣେ ଜଣେ ଦରକାର ନିଅ। କୋଉଟା ଦେବି?
ଦଉ ତ ଯିବା। ଘରଟେ ଅଛି।
ଛିଡ଼ା।
ନାଇଁ, ଆଉ ଟିକେ ହବ। ଏଠି ମଟନ। ଏଠି ମା ତାର ଗାଈକି ଦଉଛି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦରିଆଟେ ହେଇଛି। ଏଇଟା ତା ଛୁଆ କି ନାହିଁ ତ? ଆଉ ଆମ କାଳି ଗାଈ, ଆମ ଘୁଡ଼ା, ଆମ ଘୁଡ଼ା କେମିତି ଏଠି ପିଉଛି, ପୁରା ବ୍ଲାକ୍। ତାର ଦଉଛି ଖାଇବା ପାଇଁ ଗାଈକି। ଇ ମାଲୋ, ଇ ମାଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯେହେତୁ ଗାଁରେ ଅଛି, ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ବନେଇ ଦେଉଛି। ଆଉ ଏପଟେ ମାନେ ସକାଳର ଏବେ ଟାଇମ୍ ପ୍ରାୟ ହେଇସାରିଲାଣି 9ଟା। ତାପରେ ମୁଁ ଉଠିଲା ପରେ କ'ଣ ନା ଆଉ କାଲି କିଛି ଭ୍ଲଗ୍ ବନେଇ ହେଲାନି। ତାପରେ ଏବେ ଟିକେ ଭ୍ଲଗ୍ ବନେଇ ଦେଉଛି। ଯେହେତୁ ଗାଁରେ ଏତେ ବାଡ଼ି ବଗିଚା, ପରିବେଶ ଏତେ ସୁନ୍ଦର ଯୋଗୁଁ ମୁଁ କହିଲି ଟିକେ ମୁଁ ଭ୍ଲଗ୍ ବନେଇଦିଏ। ଆଉ ତାପରେ ମୁଁ ଆସିଛି ବାଲ୍ଟି ଧରିକି, ସବୁ ତୋଳିବି କଲରା। ଦେଖନ୍ତୁ କେତେ ସୁନ୍ଦର ମୋ ପଛପାଖି କଲରା। ଏବେ ତ ଆମ ଗାଁ, ଯେତେ ହେଲେ ବି ଗାଁ ପରିବେଶ ବହୁତ ସୁନ୍ଦର, କିନ୍ତୁ ଗାଁ ତ ମାନେ ରହିବନି ଆଉ। ସବୁ କମ୍ପାନୀ ହେଇକି ସବୁ ମାନେ ହେଇସାରିଲାଣି ପାଖକୁ, ପୁରା ଘର ପାଖକୁ ଆସିଲାଣି, ଘର ପାଖକୁ ଆସିଲାଣି। ଆଉ ସବୁ ଏମିତି ଦେଖନ୍ତୁ ଗାଁ ବାଡ଼ି ବଗିଚା, ଏତେ ପନିପରିବା ଅଛି, ମାନେ ଲୋଭ ଲାଗୁଛି ପୁରା ଦେଖିଲେ। ଆଉ ତାପରେ ମୁଁ ଏବେ ସବୁ ଦେଖେଇଦେବି କେମିତି ସବୁ ବାଡ଼ି ବଗିଚା ଲଗାଯାଇଛି ଗାଁରେ। ଆଉ କଲରା ମାନେ ସବୁଠୁ ମାନେ ସବୁ ପରିବା ମିଳୁଛି, ଧନିଆ ପତ୍ର, ଛୁଇଁ, ଆମ୍ବ, ମାନେ ସବୁ ଯେତେ ଯାହା ବି ସବୁ ମିଳୁଛି। ଆଉ ଏବେ ମୁଁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଉପରେ ହେଇଛି ମାନେ କଲରା ଫଳୁଛି, ତଳେ ଫଳୁଛି, ମାନେ ତଳେ ହେଇଛି ଧନିଆ ଗଛ ଲଗାଯାଇଛି, ତଳେ ଧନିଆ, ଉପରେ ହେଉଛି କଲରା। ଆଉ ଚାଲନ୍ତୁ ଦେଖିବା କଖାରୁ ବି କେତେ ବଡ଼ ବଡ଼ ଫଳିଛି। ଆଉ ଏତେ ଖରା ଖରା, ବାପରେ, ପୁରା ଗରମ ବି ବହୁତ ହେଉଛି।
ଆଉ ଚାଲ, କ'ଣ କ'ଣ ସବୁ ହେବ ମୁଁ ଦେଖେଇ ଦେଉଛି। ଆଉ ସେପଟେ ସବୁ ଘରେ ମାନେ ରୋଷେଇ ବି ହେଉଛି। ତାପରେ ମୁଁ କହିଲି ନା, ଟିକେ ମୁଁ ବାଡ଼ି ବଗିଚା ଦେଖିଦିଏ। ମା ସେ ଦେଉଛି ଗଛପତ୍ରରେ ପାଣି ସବୁ। ଯେତେ ହେଲେ ବି ଗରମ, କିନ୍ତୁ ଆମ୍ବ ଗଛ ପାଖରେ ବସି ଟିକେ ଶାନ୍ତି ଲାଗୁଛି। ଯେତେ ଝାଳ ବାହାରିଲେ ବି କିନ୍ତୁ ଆମ୍ବ ଗଛ ଯୋଉ ପବନ ହାୱା ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ସବୁ ବାଡ଼ିରେ କ'ଣ କ'ଣ ଆମର ଲଗା ହେଇଛି। ଚାଲନ୍ତୁ ଦେଖିବା ବାଡ଼ିରେ ସବୁ କ'ଣ କ'ଣ ଲଗା ହେଇଛି ଆଉ କେମିତି ସବୁ ପନିପରିବା ଫଳିଛି। ଆଉ ମୋତେ ତ ପନିପରିବା ଦେଖିଲେ, ଗଛପତ୍ର ଦେଖିଲେ ବହୁତ ଲୋଭ ଲାଗେ। ସେଥିପାଇଁ ମୁଁ କହିଲି ଆଗ ଟିକେ ମୁଁ ଭିଡ଼ିଓ ବନେଇଦିଏ। ଆଉ ତାପରେ ଦେଖନ୍ତୁ ଆମ୍ବ ଗଛ। ମୁଁ ଆସିଲା ମାନେ ଏଇଠି ଆମ୍ବ ଗଛ ପାଖରେ ବସିବି, ଚା ପିଇବି, ମୋତେ ବହୁତ ଭଲ ଲାଗେ। ଚା ବି ପିଇ ସାରିଲିଣି। ଆଉ ଚାଲ ଦେଖିବା ସବୁ ବାଡ଼ି ବଗିଚାରେ କ'ଣ କ'ଣ ସବୁ ଲାଗିଛି। ଆଉ ଏତେ ସୁନ୍ଦର ପରିବେଶକୁ ଛାଡ଼ିକି ତ ଯାଇ ହେଉନି, କିନ୍ତୁ ଖରା ଛୁଟିରେ ଆସିଲେ ବହୁତ ଲଙ୍ଗ୍ ଭିଡ଼ିଓ ଆସିବ। କିନ୍ତୁ ଖରା ଛୁଟି ଯେହେତୁ ହେଇନି, ଯିବାକୁ ପଡ଼ିବ। ଆଉ ମୁଁ ଆମ୍ବ ଗଛ ପାଖରେ ବସିଛି ଯେହେତୁ ଏତେ ପବନ ଦେଉଛି, ବହୁତ ଶାନ୍ତି ଲାଗୁଛି। ଏପଟୁ ଯାଇକି ପୁରା ସେପଟେ ପୁରା କେତେ ଦେଖନ୍ତୁ ସବୁ ଚାଷ ହେଇଛି। ସେପଟେ ମା ତାର ପାଣି ଦେଉଛି। ଏପଟେ କଲରା ସବୁ ଫଳିଛି, ସବୁ କଲରା ଏଠି ସବୁ ମାନେ ତୁଳା ସରିଛି, ତୁଳା ହେଇଯାଇଛି ନା ସବୁ। ଏଇଠି ସବୁ କଲରା କେତେ ଫଳିଛି ଦେଖନ୍ତୁ, କଲରା ଚାଷ କେମିତି ହେଇଛି। ଆଉ ଏପଟେ ସବୁ ଗୁଆଁର, ଭେଣ୍ଡି, ଏଠି କଖାରୁ ବି ଫଳିଛି। ଦେଖନ୍ତୁ, ତଳେ ଧନିଆ ପତ୍ର, ଉପରେ କଲରା, ତଳେ ଧନିଆ ପତ୍ର। ଦେଖନ୍ତୁ, ଏଇଠି କଲରା ଫଳିଛି ଉପରେ, ତାପରେ ତଳେ ଧନିଆ ଗଛ ଲଗାଯାଇଛି। ମୋ ବାପାଙ୍କର କେତେ ବୁଦ୍ଧି, ମୋ ବାପାଙ୍କର ବହୁତ ବୁଦ୍ଧି। ଦେଖନ୍ତୁ, କଲରା ସବୁ ଛୋଟ ଛୋଟ ହେଇଛି, ତୁଳା ବି ସରିଛି। ଆଉ ଏପଟେ ଦେଖନ୍ତୁ ଚାଷ କେମିତି ହେଇଛି, କେତେ ଆମ୍ବ ଆସିଛି। ଏଠି ଆମ୍ବ ସବୁ ଝଡ଼ି ପଡ଼ୁଛି, ଆମ୍ବ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଦେଖନ୍ତୁ ଆମ୍ବ ଏଠି କେମିତି ଫଳିଛି ସବୁ ଆମ୍ବ। ଦେଖନ୍ତୁ କେତେ ପାଖିଆ ଆମ୍ବ ସବୁ ଝଡ଼ି ଯାଉଛି। କେତେ ଝଡ଼ି ପଡ଼ିଛି, କେତେ ଝଡ଼ି ପଡ଼ିଛି ସବୁ ଆମ୍ବ ଏଠି ପଡ଼ିଛି। କେତେ ସାରା ଆମ୍ବ ଏଠି। କଲରା ଦେଖନ୍ତୁ କେମିତି ତଳେ ଦେଖନ୍ତୁ, କଲରା କେତେ ସୁନ୍ଦର ଏଠି ଫଳିଛି, କେମିତି ତଳେ ସବୁ ଓହଳି ପଡ଼ିଛି, ଏତେ ଫଳିଛି ସବୁ। ଆଉ ଛୁଇଁ ବି ଗଛରେ ଭରା ଛୁଇଁ, ଆଉ ଏପଟେ କଲରା, ଆମ୍ବ ସବୁ କେମିତି ଫଳିଛି ଦେଖନ୍ତୁ ଆମ୍ବ। ଠିକ୍ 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 ଠିକ୍। ମୁଁ ବାଲ୍ଟି ନେଇକି ଆସିଛି, ମାନେ ଏଠି ପରିବା ତୋଳିବି ରଖାଇ। ଚୁଲିରେ ପ୍ରାୟ ରୋଷେଇ ହେଉଛି ନା, ଚୁଲିରେ ସବୁ ରୋଷେଇ ହେଉଛି। ଆମର ଗାଁ ପରିବେଶ ଯେହେତୁ ଚୁଲିରେ ରୋଷେଇ ହେଉଛି। ଏଠି ସବୁ କେତେ ସାରା କାଠ। ଆଉ ଦେଖନ୍ତୁ କେତେ ଧନିଆ ଗଛ ଲାଗିଛି, ଧନିଆ ଭର୍ତ୍ତି, ଧନିଆ ଚାଷ ବହୁତ। ଏଇଠି ବି ଧନିଆ ଦେଖନ୍ତୁ, ଏଇଠି କେତେ ଧନିଆ ଲାଗିଛି। ତାପରେ ଏଠି ବାଇଗଣ ଗଛ ସବୁ ଏଠି ଲାଗିଛି।
ଦେଖନ୍ତୁ ମୋ ଚାରି ପାଖେ ଗଛ ପତ୍ର, ମାନେ ବାଇଗଣ, ଟମାଟୋ ସବୁ, ଦୁଡ଼ୁକା ଫଳିନି ବୋଧେ ନା? ଦୁଡ଼ୁକା ସବୁ ମାନେ ବିକ୍ରି କରା ସରିଛି। ଆଉ ଏପଟେ ସବୁ ଏପଟେ ଲଗାଯାଇଥିଲା ଦୁଡ଼ୁକା, ଜହ୍ନି, ମୂଳା, ଗାଜର, ବିଟ୍ ସବୁ ଲଗାଯାଇଛି। ସବୁ ଲାଗିଛି ବଗିଚାରେ, କିନ୍ତୁ ସବୁ ତୁଳା ସରିଛି। ଧନିଆ ପତ୍ର ଛିଣ୍ଡେଇବି? ହଉ, ମୁଁ ତୋଳି ଦିଏ। କ'ଣ କ'ଣ ପରିବା ସବୁ ତୋଳିକି ନେଲି ସବୁ ଦେଖେଇବି। ସବୁ ପରିବା ଏବେ ତୋଳି ଆଣିଲି, କାହିଁକିନା ଏତେ ଗରମ, ଏତେ ଝାଳ, ବାବରେ ଖରାରେ ଆଉ ସହି ହେଉନି। ଆଉ ଯାହା ଯାହା ଏମିତି ସବୁ ତୋଳିକି ଆଣିଲି। ଉଫ୍, କି ଗରମ ପୁରା! ବହୁତ ସାରା ପରିବା ଅଛି, କିନ୍ତୁ ମାନେ ଯେଉଁ ଖରାକୁ ତୋଳି ହେଲାନି ଆଉ। ତାପରେ ଯାହା ଯାହା ଥିଲା ସବୁ ମାଆକୁ ମୁଁ ତୋଳିଦେଲୁ, ନେଇକି ଆସିଲୁ। ଚାଲ, ଟିକେ ଆମ୍ବ ନେଇକି ଆସିଛି ତାଙ୍କୁ। ଆମ୍ବକୁ ମୁଁ ପରେ ଗଲେ ଯାଇକି କରିବି ମାନେ କିଛି ସର୍ଟ ଭିଡ଼ିଓ, ଆଉ କରିହେବନି ଏତେ ଗରମରେ। ଚାଲ। ଅଜା କ'ଣ ଆଣିଛି ରଫି ପାଇଁ? ଉଠ ଯାଇବେ, କ'ଣ ପିଇବୁ?
टेंट बना रहा टेंट।
ଘରର ଅବସ୍ଥା ପୁରା 12 ବଜେ ଆସିଥିଲ। ଏଟା ଫ୍ରିଜରେ ରଖିଦେବା କି ପରେ ପିଇବା? ଫ୍ରିଜରେ ରଖିଦେବା।